Hello friends, good afternoon. ଆଜି ସଣ୍ଡେରେ ଆମର ମାଛ ଆସିଛି ଏବଂ ମାଛ ଭଜା ଚାଲିଛି। ଦେଖନ୍ତୁ, ସଣ୍ଡେ ଦିନଟି ଆମ ଘରେ ବହୁତ ଚଳଚଞ୍ଚଳ ହେଇଯାଏ। ସବୁଦିନ ଅପେକ୍ଷା ସଣ୍ଡେ ଦିନ ବେଶୀ କାମ ଲାଗେ। ଆଜି ଆସିଛି ରୋହି କି ଭାକୁର ମାଛ। ଶିଙ୍ଗି ମାଛ, ଶିଙ୍ଗି ମାଛ ଭଜା ସରିଲାଣି। ଦେଖନ୍ତୁ ଚୁନୁ, ଚୁନୁ କେମିତି ଗେହ୍ଲା ହେଉଛି। ବ୍ଲେସ୍ ତାକୁ ଗେହ୍ଲା କରୁଛି।
ମୋ ନାଁ ବ୍ଲେସ୍ ନାହିଁ, ମୋ ନାଁ ଡୁଗୁ। ମାମା ଜବରଦସ୍ତି କରି ମୋ ନାଁ ବ୍ଲେସ୍ ରଖିଛି।
ବ୍ଲେସ୍ ତାକୁ ଗେହ୍ଲା କରୁଛି। ଏ ଚୁନୁ, ଚୁନୁ ଗେହ୍ଲା ହେଉଛି।
ନାଇଁ, ମୋ ନାଁ ଡୁଗୁ, ମାମା ବ୍ଲେସ୍ ମୋ ନାଁ ଜବରଦସ୍ତି କରି ରଖିଛି। ଡୁଗୁ କରି ରଖୁ।
ବ୍ଲିସ୍ର ଏଠି ଖେଳ ଚାଲିଛି। ବ୍ଲିସ୍ ଖେଳୁଛି। ବ୍ଲିସ୍ ସବୁ ଆନିମଲ ସାଙ୍ଗରେ ଆଜି ଖେଳୁଛି। ଆସ ଯିବା ପରିବା ପାଖକୁ। କ'ଣ କ'ଣ ଆଜି ସବୁ ପରିବା ଆସିଛି। ପରିବା ସବୁ ମୁଁ ସାଇଜ୍ କରି ଏବେ ରଖୁଛି। ପରିବା ସବୁ ଆଜି ଆସିଛି ଭେଣ୍ଡି, ଝୁଡ଼ଙ୍ଗ, ହେଲା ବାଇଗଣ, ପୋଟଳ, କଖାରୁ, ଗାଜର, ଶାଗ ଆସିଛି, କଲରା ଆସିଛି, କଞ୍ଚା ଲଙ୍କା ଆସିଛି ଏବଂ ସୁନୁସୁନିଆ ଶାଗ ଆସିଛି, କଞ୍ଚା କଦଳୀ ବି ଆସିଛି, ଆଉ ଟମାଟର, ନୂଆ ଆଳୁ ଆସିଛି। ଘର ପୁରା ଆଜି ଅଳିଆ ହେଇଛି। ପରିବାପତ୍ର ରହିସାରିଲେ ଘର ସଫା ହେବ। ଏପଟେ ଫ୍ରିଜ୍ ସଫା ଚାଲିଛି। ଫ୍ରିଜ୍କୁ ମୁଁ ସଫା କରିଛି ଆଉ ପରିବା ସବୁ ସାଇଜ୍ କରି ରଖିବି। ରବିବାର ଦିନ ଏହିପରି ସବୁ କାମ ଚାଲିଥାଏ। ରବିବାର ଦିନ କିଛି ବି ଫୁର୍ସତ ନଥାଏ, ଏମିତି କାମ ଚାଲିଥାଏ। ଚୁନୁ କେମିତି ଗେହ୍ଲା ହେଉଛି, ଚୁନୁର ଗେହ୍ଲା ଟିକେ ଦେଖନ୍ତୁ।
Hello hello, hi hi.
ଗାଗୁର ଖେଳ ଚାଲିଛି। ଗାଗୁ, କ'ଣ ସବୁ ରଖୁଛୁ ଗାଗୁ? ହଁ, କ'ଣ ସବୁ ରଖୁଛୁ? ଗାଗୁର ଏବେ ଖେଳ ଚାଲିଛି।
ବୋଉ, ବୋଉ।
ମାଛ ସବୁ ଭଜା ସରିଲାଣି। ସବୁ ମାଛ ଭଜା ସରିଲାଣି। ଡାଲି ବସିଛି ଆଉ ଭାତ ଏବେ ବସିଛି। ଏହିପରି ଭାବରେ ସଣ୍ଡେରେ କାମ ଚାଲିଛି। ଆଉ ଆଜି ଫାଇନାଲି ଶିଙ୍ଗି ମାଛର ତରକାରୀ ହେବ, ବେସର ତରକାରୀ ହେବ। ଏ ମାଛ ମୁଁ ଜାଣିଲି ଯେ ଏ ମାଛ ହେଉଛି ମିରକାଳି ମାଛ। ମିରକାଳି ମାଛର ଫ୍ରାଏ ହେବ ଏବଂ ଡାଲି ତ ବସିଛି ଆଉ ଭାତ ବସିଛି। ଆଉ ଦେଖନ୍ତୁ ଗାଗୁ କିପରି ଆନିମଲ୍ସ ଗୁଡ଼ିକୁ ସାଇଜ୍ କରି ରଖିଛି। କୋରଣା ନେଇ ଆସିଛି, କୋରଣା ଉପରେ ସାଇଜ୍ କରିକିରି ରଖିଛି। ତାର ଚାଲିଛି ଖେଳ। ଏଟା କ'ଣ ଇଏ କରିଛୁ ବାବା?
ଯେଉଁ ଯେମିତି ରହନ୍ତି ଜୁ ଭିତରେ ଆନିମଲ୍ସ ମାନେ।
ଏଟା ଗ୍ୟାରେଜ ଭିତରେ ରହିଛି। ଏଟା ଗ୍ୟାରେଜ ଭିତରେ ରହିଛି। ଗ୍ୟାରେଜ ଭିତରେ ରହିଛି।
ଏବେ ଖାଇବା ସମୟ ହେଇଗଲା। ଡୁଗୁ ଗାଗୁ ଏବେ ଖାଇବେ। ଡୁଗୁ ଖାଉଛି, ଗାଗୁକୁ ମୁଁ ଖୋଇବି। ଗାଗୁ ଆସେ। ତାକୁ ଫ୍ୟାନ୍ ପୋଛା ଚାଲିଛି।
ଖାଇବା ବାଢ଼ିକି ଦଉନି। ବସିଆ ଖାଇବା ବାଢ଼ିକି ଦଉନି, ଖାଲି ଭିଡ଼ିଓ ଭିଡ଼ିଓ।
ଗାଗୁ ଆସ, ଖାଇବୁ। ଏବେ ରୋଷେଇ ସରିଗଲାଣି। ଡୁଗୁ ଗାଗୁ ଖାଇସାରିଲେଣି। ସେମାନେ ଭାତ, ଡାଲି, ମାଛ ଭଜା ଖାଇଲେ। ଆଉ ଏ ରାତି ପାଇଁ ହେବ ସିଙ୍ଗି ମାଛ ତରକାରୀ ବସିଛି। ଏବେ ଖରାବେଳର ରୋଷେଇ ସରିଗଲା, ଏବେ ଖିଆପିଆ ଆରମ୍ଭ ହେବ। ଏଇ ଥିଲା ଆମର ରବିବାରର ଖରାବେଳର ସମୟ, ବ୍ୟସ୍ତବହୁଳ ସମୟ। ମୁଁ ଟିକେ ଏମିତି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋର ଭ୍ଲଗ୍ସଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ନିହାତି ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।